ହାଏ ଫ୍ରେଣ୍ଡସ୍, ମୁଁ ନିରଦ, ତୃପ୍ତି ନିରଦ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି କିଛି ନୀତିବାଣୀ ନେଇ ଆପଣଙ୍କ ପାଇଁ ଏ ଭିଡ଼ିଓଟି ତିଆରି କରିଛି। ଏହି ନୀତିବାଣୀ ଗୁଡ଼ିକ ହିନ୍ଦୁ ଧର୍ମଗ୍ରନ୍ଥରୁ ସଂଗ୍ରହ କରି ଏ ଭିଡ଼ିଓଟି ତିଆରି କରିଛି। ମୁଁ ଦେଖିଲି ବହୁତ ନୀତି ନିୟମ ଅଛି, ତା ଭିତରେ ମୁଁ କିଛି ନୀତି ନିୟମକୁ ସଂଗ୍ରହ କରି ଏ ଭିଡ଼ିଓଟି କରିଅଛି। ଯଦି ଆପଣ ଏଇ ନୀତି ନିୟମ ଗୁଡ଼ିକୁ ପାଳନ କରିବେ, ତେବେ ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ସୁଖ, ଶାନ୍ତି, ସମୃଦ୍ଧି ଆପଣଙ୍କ ଘରେ ବିରାଜମାନ କରିବ ଏବଂ ଆପଣ ଧନଧାନ୍ୟ ଐଶ୍ୱର୍ଯ୍ୟରେ ରହିବେ। ତେଣୁ କ'ଣ ସେଇ ନୀତି ନିୟମ ଗୁଡ଼ିକ ରହିଛି, ତାହା ମୁଁ ଗୋଟି ଗୋଟି ଆପଣଙ୍କୁ ଜଣାଉଛି। ପ୍ରଥମରେ, ଭଙ୍ଗା ସାମଗ୍ରୀ ଘରେ କିଛି ରଖିବେନି। ଭଙ୍ଗା ସାମଗ୍ରୀ କହିଲେ କି ଭଙ୍ଗା ଦର୍ପଣ, ଭଙ୍ଗା ପଲଙ୍କ, ଟେବୁଲ, ଚେୟାର, ବାକ୍ସ, ଏମିତି ଭଙ୍ଗା ଜିନିଷ କୌଣସି ଘରେ ରଖିବେ ନାହିଁ। ଯଦି ରଖିବେ, ମାତା ଲକ୍ଷ୍ମୀଙ୍କର ଏହା କୋପଦୃଷ୍ଟି ପଡ଼ିବ। ଆଉ ଗୋଟିଏ ହେଲା, ଘରେ ବୁଢ଼ିଆଣୀ ଜାଲ କରିବା ପାଇଁ ଦେବେନି। ଡେଲି ଡେଲି ବୁଢ଼ିଆଣୀ ଜାଲ ଯେତିକି ହେଉଥିବ, ତାକୁ ଡେଲି ଡେଲି ଆପଣ ସଫା କରିଦେଉଥିବେ। ଆଉ ତାପରେ ଖରାପ ଇଲେକ୍ଟ୍ରିକ୍ ସାମାନ କିଛି ରଖିବେନି। ଭଙ୍ଗା, ଖରାପ ହେଇଯାଇଥିବା TV, fridge, cooler, grinder, iron, ଏମିତି ଇଲେକ୍ଟ୍ରିକାଲ ଜିନିଷ କିଛି ଘରେ ରଖିବେ ନାହିଁ। ଆଉ ଘରର କାନ୍ଥରେ ତାଜମହଲ କିମ୍ବା ବୁଡ଼ି ଯାଉଥିବା ଡଙ୍ଗାର ଚିତ୍ର କେବେ ରଖିବେନି। ଏହା ରଖିଲେ ମାତା ଲକ୍ଷ୍ମୀଙ୍କର କୋପ ପଡ଼ିବ। ଆଉ ଗୋଟିଏ କଥା ହେଲା, ଘରେ ସ୍ତ୍ରୀ ଲୋକମାନଙ୍କୁ, ବୁଢ଼ା ବୁଢ଼ୀମାନଙ୍କୁ, ଛୋଟ ପିଲା, ପଶୁ ପକ୍ଷୀ ଏମାନଙ୍କୁ କେବେ ହଇରାଣ କରିବେନି। ଏହା ହଇରାଣ କଲେ, ଏମାନଙ୍କୁ ହଇରାଣ କଲେ ମାତା ଲକ୍ଷ୍ମୀଙ୍କର କୋପ ପଡ଼ିପାରେ। ଆଉ ଗୋଟିଏ କଥା ହେଲା, ଘରକୁ ଅତିଥିମାନଙ୍କର ଆଗମନ ହେଲେ ସେମାନଙ୍କୁ ସସମ୍ମାନ ଅତିଥି ସତ୍କାର କରିବେ। ସେମାନଙ୍କୁ ରାଗିବେନି କି ସେମାନଙ୍କୁ ଖରାପ ବ୍ୟବହାର ଦେଖେଇବେନି। ଆଉ ଚିରା ଫଟା ଲୁଗା ପିନ୍ଧିବେନି କିମ୍ବା ପୋଡ଼ି ଯାଇଥିବା ଲୁଗାପଟା କେବେ ପିନ୍ଧିବେ ନାହିଁ। ଗରିବ ଲୋକ, ନିଃସହାୟ ଲୋକକୁ କେବେ ଥଟ୍ଟା କରିବେନି। ଏହା କଲେ ମାତା ଲକ୍ଷ୍ମୀଙ୍କର କୋପଦୃଷ୍ଟି ପଡ଼ିପାରେ। ଏହା ସହିତ ଏରୁଣ୍ଡି ବନ୍ଧରେ କେବେ ବସିକି ଖାଇବେନି କିମ୍ବା ଏରୁଣ୍ଡି ବନ୍ଧ ଉପରେ କେବେ ବସିବେନି, ଖାଇବେନି କିମ୍ବା ବସିବେନି। ଆଉ ରସୁଣ ପିଆଜର ଚୋପା ଘରେ ଉଡ଼ିବା ପାଇଁ ଦେବେନି। ଆଉ ଘରେ ଯଦି ଗାଈ ଅଛି, କିମ୍ବା ନିଜ ଗାଈ ହେଉ କିମ୍ବା ବାହାର ଗାଈ ହେଉ, ଗାଈକୁ କେବେ ପିଟିବେନି। କାହିଁକିନା ଗାଈକୁ ବି ମା ମଙ୍ଗଳା ହିସାବରେ ପୂଜା କରାଯାଏ। ତେଣୁ ଗାଈକୁ ପିଟିଲେ ମା ଲକ୍ଷ୍ମୀ ବି କୋପ କରିପାରନ୍ତି। ଆଉ ବିଛଣାକୁ କେବେ ସଫା ନ ରଖି ଶୋଇବେନି। ପ୍ରତ୍ୟେକ ଡେଲି ବିଛଣାକୁ ସଫା ରଖୁଥିବେ। ସଫା ରଖି ତାହାରି ଉପରେ ଶୁଆ ବସା କରିବେ। ଆଉ ଧର୍ମକୁ କେବେ ଥଟ୍ଟା କରିବେନି। ଧର୍ମକୁ ଥଟ୍ଟା ନ କରିବା ସହିତ ଧାର୍ମିକ ଲୋକମାନଙ୍କୁ ବି କେବେ ଥଟ୍ଟା କରିବେନି। ଆପଣଙ୍କୁ ସେମାନଙ୍କର କଥାବାର୍ତ୍ତା ଭଲ ଲାଗିନପାରେ, କିନ୍ତୁ ଆପଣ କେବେ ସେମାନଙ୍କୁ ଅସମ୍ମାନ କରିବେନି। ଅସମ୍ମାନ କଲେ ମାତା ଲକ୍ଷ୍ମୀଙ୍କର କୋପ ପଡ଼ିପାରେ। ଆଉ ରାତିରେ ଖାଇସାରିଲା ପରେ ଆପଣ ଅଇଁଠା ବାସନ କେବେ ରଖିକି ଶୋଇବେନି। ଅଇଁଠା ବାସନକୁ ଧୋଇଦେବେ, ତାପରେ ଆପଣ ଶୋଇବେ। ଆଉ ଭୋକିଲା ଲୋକ, ନିଃସହାୟ ଲୋକକୁ ଖାଇବା ପାଇଁ ଦେବେ। ଆଉ ନିଃସହାୟ ଲୋକକୁ ଯଦି ଆପଣଙ୍କ ଯଥା ସମ୍ଭବ କିଛି ସାହାଯ୍ୟ କରିବେ, ତାହା ବି ମାତା ଲକ୍ଷ୍ମୀ ଆପଣଙ୍କୁ ସନ୍ତୁଷ୍ଟ ହେବେ। ତେଣୁ ଏତିକି ତ ମୋ ପାଖରେ ମୁଁ ସଂଗ୍ରହ କରି ଆପଣଙ୍କୁ ଜଣେଇଲି। ନିଶ୍ଚିନ୍ତ ଆପଣଙ୍କର ଏଇ ନୀତିବାଣୀ ଗୁଡ଼ିକ କାମରେ ଲାଗିବ। ଆପଣ ନିଶ୍ଚିନ୍ତ ପାଳନ କରନ୍ତୁ ଆଉ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଆଉ ଗୋଟିଏ କଥା ହେଲା, ଝାଡ଼ୁ ଗୋଟିଏ ଜିନିଷ, ସେଠି ବି ମା ଲକ୍ଷ୍ମୀଙ୍କର ଜିନିଷ। ଝାଡ଼ୁକୁ କେବେ ଗୋଇଠା ମାରିବେନି କିମ୍ବା ବାଟ ଦାଣ୍ଡରେ ତାକୁ ରଖିବେନି। ଯେଉଁଠି ରଖିବେ, ତାକୁ ଲୁଚେଇକି ରଖିବେ।
ଯେଉଁଟାକି କୌଣସି ଲୋକଙ୍କ ନଜରରେ ଯେମିତି ଝାଡ଼ୁ ଆସିବନି, ତାହା ବି ସେଇ ଧର୍ମଗ୍ରନ୍ଥରେ ଲେଖା ଅଛି। ତେଣୁ ଆପଣଙ୍କୁ ତ କିଛି ପଏଣ୍ଟ ଉପରେ ମୁଁ ଆଲୋଚନା କଲି। ଆପଣ ନିଶ୍ଚିତ ଏଇ କଥା ଗୁଡ଼ାକ ମାନିବେ। ମାନିଲେ ଆପଣଙ୍କ କାମରେ ନିଶ୍ଚିତ ଲାଗିବ। ଫ୍ରେଣ୍ଡସ୍, ଏତିକିରେ ରହିଲି। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ତୃପ୍ତି ନିରଦ ଓଡ଼ିଆ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ତଳେ ଆସୁଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ ଟଚ୍ କରିଦେବେ। ତାହେଲେ ମୁଁ ଯେତିକି ଭିଡ଼ିଓ ତିଆରି କରିବି, ଆପଣ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ରହିଲି, ନମସ୍କାର।